ରାସ୍ତା ପାଖରେ ରହିଛି ଗାଈ ଗୋରୁଙ୍କ ପାଇଁ ପାଣି କୁଣ୍ଡ। ହେଲେ ଗାଈ ଗୋରୁ ତ ପାଣି ପିଉନାହାନ୍ତି, ବରଂ କୁଣ୍ଡରେ ପାଣି ଜମି ରହିଥିବାରୁ ସେଥିରେ ଏଡିସ୍ ମଶା ଅଣ୍ଡା ଦେଇଛନ୍ତି। କୁଣ୍ଡ ପାଖରେ ଦେଖନ୍ତୁ, ପଡ଼ିଛି ନଡ଼ିଆ ଖୋଳପା ଆଉ ପୁରୁଣା ଟାୟାର, ଯେଉଁଥିରେ ଦୀର୍ଘ ଦିନ ଧରି ପାଣି ଜମି ରହିଛି। ଏ ହେଉଛି ବାଲେଶ୍ୱର ମେଡିକାଲ ସାମ୍ନା ରାସ୍ତା ପାଖର ଦୃଶ୍ୟ। ଗାଁ ଗହଳିରେ ମଧ୍ୟ ସମାନ ଅବସ୍ଥା। ଫଳରେ ଡେଙ୍ଗୁରେ ଆକ୍ରାନ୍ତ ହୋଇ ବାଲେଶ୍ୱର ମେଡିକାଲରେ ପ୍ରତିଦିନ ଭର୍ତ୍ତି ହେଉଛନ୍ତି 15ରୁ 20 ଜଣ ରୋଗୀ। ପରିସ୍ଥିତି ଏମିତି ହେଲାଣି ଯେ ମେଡିକାଲର ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡରେ ରୋଗୀଙ୍କ ପାଇଁ ବେଡ୍ ଅଭାବ ପଡ଼ିଲାଣି। ବେଡ୍ ନ ପାଇ ବାରଣ୍ଡାରେ ଶୋଉଛନ୍ତି ରୋଗୀ।
ମୁଁ ପ୍ରଥମେ 2 ଦିନ ମୋତେ ଜ୍ୱର ହେଲା। ଜ୍ୱର ହେଲା ପରେ ମୁଁ ପ୍ରଥମେ ତୁଡ଼ିଗଡ଼ିଆ SHକି ପଳେଇଲି। ସେ କହିଲେ ଯେ ଟାଇଫଏଡ଼୍ ହେଇଛି। ତାପରେ 2 ଦିନ ଜ୍ୱର କମିଲା ନାହିଁ। ମୁଁ ମାର୍କୁଣା CHCରେ କାଲି ଯାଇ ଦେଖା କଲା ପରେ ଡକ୍ଟରଙ୍କ ସହିତ, ସେ କହିଲେ ଆପଣ ପ୍ଲେଟଲେଟ୍ଟା ଦେଖିଦିଅନ୍ତୁ ଏବଂ ଡେଙ୍ଗୁ ପରୀକ୍ଷା କଲା। ଡେଙ୍ଗୁ ମୋର ପଜିଟିଭ୍ ବାହାରିଲା ଏବଂ ପ୍ଲେଟଲେଟ୍ ମୋର 37କୁ ପଳେଇ ଆସିଲା। ତେଣୁ ଏଇ ପାଇଁ ଯେତେବେଳେ ଡକ୍ଟରଙ୍କୁ ପରାମର୍ଶ କଲି, ସେ କହିଲେ ଇମିଡ଼ିଏଟଲି ମୁଁ ଆଉ ରିସ୍କ ନେବା ପାଇଁ ଚାହୁଁନାହିଁ, ତୁମେ ବାଲେଶ୍ୱର ଆରେ ଭଦ୍ରକ ପଳେଇଯାଅ।
ଶୁକ୍ରବାର ଦିନ ରାତିରେ ମୋତେ ଜ୍ୱର ହେଲା। ଶନିବାର ଦିନ ଘର ପାଖରେ ଥିଲି। ରବିବାର ଦିନ ଆସି ଟେଷ୍ଟ କଲି, ପ୍ରାଇଭେଟରେ ଟେଷ୍ଟ କଲି। ପ୍ରାଇଭେଟରେ ଟେଷ୍ଟ କଲାବେଳକୁ ସେ ପ୍ରାଇଭେଟ୍ ଟେଷ୍ଟ କିଛି ଆଲାଉ କଲେନି। ପୁଣି ଏଠି ଆଡ଼ମିସନ୍ କଲେ। ଆଡ଼ମିସନ୍ କଲା ପରେ ପୁଣି ଟେଷ୍ଟ କଲେ। ଟେଷ୍ଟ କଲା ପରେ ପ୍ରାଇଭେଟରେ ନେଗେଟିଭ୍ ଥିଲା, ପ୍ଲାଟଲେଟ୍ ଟିକେ ସର୍ଟ ଥିଲା, 33 ଥିଲା। ପୁଣି ଏଠି ଗଭର୍ଣ୍ଣମେଣ୍ଟର ଯେ ଟେଷ୍ଟ କଲେ, କହିଲେ ଡେଙ୍ଗୁ ବାହାରିଛି। ତାପରେ ଡେଙ୍ଗୁ ୱାର୍ଡ଼କୁ ପଠାଇଲେ। କାଲି ଆସିଲା ବେଳକୁ ଆଜ୍ଞା ବସିବା ପାଇଁ ଏଠି ଜାଗା ନାହିଁ। ଯାଇକି ବାରମ୍ବାର ସେ ମ୍ୟାଡ଼ାମକୁ କହିଲା ବେଳକୁ କହିଲେ ତୁମେ ସେଇଠି ବସ, ସିକ୍ୟୁରିଟି ଆସିଲେ ଜାଗା କରିବ।
ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକ ମଧ୍ୟରୁ ଗତ ଅଗଷ୍ଟ ମାସ 30 ତାରିଖ ସୁଦ୍ଧା ସର୍ବାଧିକ ରେମୁଣା ବ୍ଲକରେ 50 ଜଣ ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସର୍ବନିମ୍ନ ସିମୁଳିଆ ବ୍ଲକରେ 5 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ତରଫରୁ 4893ଟି ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ସେଥିମଧ୍ୟରୁ 242 ଜଣ ରୋଗୀଙ୍କ ପଜିଟିଭ୍ ମିଳିଛି। ସେମାନଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲାରୁ 196 ଜଣ ଥିବାବେଳେ ମୟୂରଭଞ୍ଜ ଜିଲ୍ଲାରୁ 57 ଜଣ, ଭଦ୍ରକ ଜିଲ୍ଲାରୁ 3 ଜଣ ଓ ପଶ୍ଚିମବଙ୍ଗରୁ 3 ଜଣ ରୋଗୀ ରହିଛନ୍ତି। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଡେଙ୍ଗୁ ରୋଗୀଙ୍କ ପାଇଁ ମାତ୍ର 10ଟି ବେଡ୍ ଥିଲା। ରୋଗୀଙ୍କ ସଂଖ୍ୟା ବୃଦ୍ଧି କାରଣରୁ ଏହାକୁ 30କୁ ବୃଦ୍ଧି କରାଯାଇଛି। ହେଲେ ଗତ 3 ଦିନ ମଧ୍ୟରେ ବାଲେଶ୍ୱର ମେଡିକାଲରେ 56 ଜଣ ରୋଗୀ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି।
ଆମେ ଲୋକମାନଙ୍କ ଘରକୁ ଘର ଯାଇ ତାଙ୍କୁ ସଚେତନ କରୁ କି ଡେଙ୍ଗୁ କାହା ଦ୍ୱାରା ହେଇଥାଏ, ସେମାନେ କେମିତି ସଚେତନ ରହିବେ, କେମିତି ତାଙ୍କ ଘର ଚାରିପାଖ ସଫାସୁତୁରା ରଖିବେ, କ'ଣ ନ କଲେ ଡେଙ୍ଗୁ ମଶାର ପ୍ରଭାବଟା ବଢ଼ିବ ନାହିଁ। ମେନ୍ କରି ସେମାନେ ଦିନବେଳେ ମଶୁରୀ ଟାଙ୍ଗିକି ବି ଶୋଇବା ଦରକାର, କାହିଁକିନା ଏଇ ମଶାଟା ଦିନବେଳେ ବେଶୀ ଆଫେକ୍ଟ କରିଥାଏ।
ଆମ ବାଲେଶ୍ୱର ଜିଲ୍ଲାରେ ଡେଙ୍ଗୁ ସଂଖ୍ୟା ଆମର ରେମୁଣା ବ୍ଲକରେ ହାଏଷ୍ଟ ଅଛି, କମ୍ ଅଛି ସିମୁଳିଆ ବ୍ଲକରେ। ରେମୁଣାରେ 50 ଅଛି, ସିମୁଳିଆରେ 5 ଅଛି। ଟୋଟାଲ ଜିଲ୍ଲାରେ 196 ଆଜି ପର୍ଯ୍ୟନ୍ତ, 186 ଆଜି ପର୍ଯ୍ୟନ୍ତ ଅଛି। ଡେଲି ଫ୍ଲୁ ପେସେଣ୍ଟ ଆମର ଏଠି 12ରୁ 15 ଡେଲି ଫ୍ଲୁ ହେଉଛନ୍ତି, ଫିଭର କେସେସ୍। ଆମେ ତାକୁ ଡେଙ୍ଗୁ ଟେଷ୍ଟ କଲା ପରେ ସେଥିରୁ ମାନେ ଦୁଇ ତିନିଟା ବା ଏମିତି ଚାରି ପାଞ୍ଚଟା ବାହାରୁଛନ୍ତି, ପଜିଛନ୍ତି, ତାକୁ ଆମେ ଡେଙ୍ଗୁ ୱାର୍ଡ଼ରେ ରଖୁଛୁ ଆଉ ଅନ୍ୟ ୱାର୍ଡ଼କୁ ଆମେ ମେଡ଼ିସିନ ୱାର୍ଡ଼କୁ ପଠାଇ ଦେଉଛୁ।
ଆମର ସାନିଟାରୀ ମିଟିଂ ହେଇଥିଲା related to dengue. Health officer ସେ ମିଟିଂକୁ କଣ୍ଡକ୍ଟ କରିଥିଲେ। ସେଥିରେ ସାନିଟେସନ୍ ଇନ୍ସପେକ୍ଟର ଥିଲେ, ସାନିଟେସନ୍ ଏକ୍ସପର୍ଟ ଥିଲେ। ଆମେ ଭଲନରେବଲ୍ ସ୍ପଟ୍ସ ଏବେ ଆଇଡେଣ୍ଟିଫାଏ କରୁଛୁ, ଯେଉଁଠି ୱାଟର ଲଗିଂ ହେଇକି ଅଛି, ଯେଉଁଠି ଆମର ମଶାର ଯେଉଁ ପ୍ରଜନନ ଅଛି, ତାକୁ ଆମେ ଆଭଏଡ଼ କରିଦେବା, ପ୍ରିଭେଣ୍ଟ କରିବା। ତାପରେ ଫଗିଂ ଆମେ ଆଜି ରାତି ସୁଦ୍ଧା ନାଇଟ୍ ଫଗିଂ ବି ଷ୍ଟାର୍ଟ କରିଦେଉଛୁ। ତାର ଏକ ଲଜିଷ୍ଟିକ୍ କେମିତି କରିବାର ଅଛି, ତାକୁ ଆମେ ଆଜି ପ୍ଲାନ୍ କରିବୁ।
ଡେଙ୍ଗୁ ରୋଗ ବଢୁଥିବାରୁ ଆତଙ୍କିତ ସହରବାସୀ। ତୁରନ୍ତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।